ମିଠା ତ ଆପଣମାନେ ବହୁତ ପ୍ରକାର ଖାଇଛନ୍ତି, କେବେ ଏମିତିଆ ସୁଜିରେ କେବେ ଗୋଲାପଜାମୁ ବନେଇକି ଖାଇଛନ୍ତି କି? ଯଦି ଖାଇନାହାନ୍ତି ତ ଆଜି ବନେଇକି ଖାଆନ୍ତୁ। ଆଉ ଏମିତିଆ ପର୍ବପର୍ବାଣୀ ଯେ ପଡ଼ୁଛି, ଆମର ତ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ତା ସାଙ୍ଗରେ ଫେର ପିଠାପଣାରେ କ'ଣ କହିବା। ଏମିତିଆରେ ତ ଯଦି ପିଠାପଣା ନ ବନେଇଛେ, ଘରେ ତ ପୂଜା ଅଧୁରା। ଆଉ ସେଥିପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଲାପଜାମୁର ରେସିପି। ଏତିକି କମ୍ ସମୟ ଭିତରେ ହେଇଯିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇକି ଗ୍ୟାସ୍ ଉପରେ ବସେଇ ଦେଇଛି। ତ ଏଇଟା ମେଜର କପ୍ କରିକି ଗୋଟେ କପ୍ ହେବ ମୁଁ ନେଇଛି ଚିନି, ଯେଉଁଟାକି ଏଇଟା ହେବ 250 ହେବ ଚିନି, ମାନେ 250 ଗ୍ରାମ ଚିନି ନେଇଛି ମୁଁ। ତା ସାଙ୍ଗରେ 3-4ଟି ଗୁଜୁରାତି ନେଇଛି ଆଉ 200 ଗ୍ରାମର ଏଥିରେ ମଧ୍ୟ ମେଜର କପ୍ କରିକି 2 କପ୍ ହେବ ପାଣି ନେଇଛି। ସେଇଟାକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଆମର ଏଇଟା ଟିକେ ଫୁଟି ଆସିଲା ପରେ ନା ସେଥିରୁ ଟିକେ ନାକୁ ଏବେ ଆମେ କ'ଣ କରିବା ନା ଯେଉଁ କେଶର ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ଟିକେ ଭଲ ଭାବରେ ଶିରା ତ ଏମିତି ନର୍ମାଲ୍ ସମସ୍ତେ ଜାଣିଛନ୍ତି, ଆଉ ମୁଁ ବି ପ୍ରଥମରୁ ମଧ୍ୟ ଶିରା କହିଛି। ଯେଉଁ ଶିରାଟି ଆମେ ମଇଦାରେ ବନାଇଥାଏ ସେଇଟା ଟିକେ କଡ଼ା ପାଗ ଦରକାର, ଯେଉଁଟା ତ ଆମେ ରସଗୋଲା କି ଗୋଲାପଜାମୁ ଏଇଟା ଟିକେ ନରମ ପାଗ ଦରକାର, ଯେଉଁଟାକି ଟିକେ ପାଣି ଅଂଶ ରହିଥାଏ। ତ ଏଇଟା ଟିକେ ନାକୁ ଆମର ହେଇଗଲାଣି, ତ ମୁଁ ଏଠି ଛାଡ଼ି ଦେଇଛି। ଏବେ ଗୋଟେ ପଟ ହେଇଗଲା ପରେ ଆମେ ଏଇଟାକୁ ଟିକେ ଟିକେ ନଖ ଉଷୁମ ଥିବ, ତ ଆମେ ଏବେ ଏଇଟାକୁ ଚିନି ଭିତରେ ଦେଖନ୍ତୁ ଯେଉଁ ମଇଳା ମାନେ ଥାଏ, ତ ସେଇଟାକୁ ଆମେ ଏଇଟାକୁ ବାହାର କରିଦେବା। ଏଇଟାକୁ ମୁଁ ସବୁଗୁଡ଼ିକ ବାହାର କରିଦେଇଛି। ତ ଏବେ ଆମର ଚିନି ଶିରା ହେଇଗଲା ପରେ ମୁଁ ଏଠି ଆଉ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଇଗଲା ପରେ ଗୋଟେ ଚାମଚ ସେଥିରେ ଘିଅ ଦେଇଦେଇଛି। ଏବେ ମେଜର କପ୍ କରିକି ଏଥିରେ ମୁଁ ସୁଜି ନେଇଛି, ଯେଉଁଟାକି ଟିକେ ବଡ଼ ଦାନା ସୁଜି ଅଛି। ଆଉ ସୁଜି ଟିକେ ଯଦି ବି ଆପଣଙ୍କ ହିସାବରେ ଆପଣ ସରୁ ଦାନା କି ବଡ଼ ସୁଜି ମଧ୍ୟ ନେଇପାରିବେ, କିନ୍ତୁ ଯଦି ବେଶୀ ବଡ଼ ସୁଜି ଥିବ, ତ ଯଦି ଇଟଲିର ସୁଜି ଥିବ ତାକୁ ଟିକେ ମିକ୍ସଚର୍ ଜାର୍ରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଠି କ'ଣ କରିଛି ନା ସୁଜି ଟିକେ ଭାଜି ସାରିଲା ପରେ, ତ ବେଶୀ ଭାଜିବାକୁ ପଡ଼ିବନି, ଟିକେ ହାଲକା ଭାବରେ ଭାଜି ସାରିଲା ପରେ ତ ଏଠି ଆମର ଏବେ ମେଜର କପ୍ କରିକି ମୁଁ 2 କପ୍ ହେବ ନେଇଛି କ୍ଷୀର। ସେଥିରୁ ଏବେ 2 କପ୍ରୁ ମୁଁ ଏଠି ହେବ 1.5 କପ୍ ହେବ ଲଗେଇଛି। ଯଦି ଆଉ କ୍ଷୀର ଲାଗିବ ମଧ୍ୟ ସେଥିରେ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ ଟୋଟାଲି ଆମର ପୁରା 2 କପ୍ ହେବ ଏଠି କ୍ଷୀର ଲାଗିଗଲା। ଗୋଟେ କପ୍ ସୁଜିରେ 2 କପ୍ କ୍ଷୀର ଲାଗିଯାଇଛି। ତ ଆପଣଙ୍କ ହିସାବରେ ଆପଣ ଯେତିକି ହିଁ ସରୁ ଦାନା କି ମୋଟା ଦାନା ସୁଜିର ହିଁ ଲାଗିପାରେ। ତ ଏଠି ଆମର ଦେଖନ୍ତୁ ପୁରା ହେଇଗଲାଣି। ତ ଏବେ ଆମର ଏଠି କଡ଼େଇକି ଛାଡ଼ିଗଲାଣି, ମାନେ ଏଇଟା ଆମର ଭଲ ଭାବରେ ହେଇଯାଇଛି। ତ ଆମେ ଏଇଟା ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ତ ଏଠି ଦେଖନ୍ତୁ ଟିକେ ଉଷୁମ ଉଷୁମ ଅଛି, ତାକୁ ଏମିତି ହାତରେ ଏମିତି ନରମ ଭାବରେ ଭଲ ଭାବରେ ଚକଡ଼ି ନେବେ। ଯେତେ ଭଲ ଭାବରେ ଦଳିବେ ତ ଭଲ ଭାବରେ ଏଇଟା ଗୋଲାପଜାମୁ ବଢ଼ିଆ ପାଗରେ ହେଇଯିବ। ତ ଏଠି ଦେଖନ୍ତୁ ମୁଁ ଏଠି ଟିକେ ଚକଡ଼ି ସାରିଲା ପରେ ତ ଏଠି ଯେଉଁ ନର୍ମାଲ୍ ଆମ ଘରେ ଯେଉଁ ଚା ବନେଇବା ପାଇଁ ଯେଉଁ ଅମୁଲ ପ୍ୟାକେଟ୍ ଥାଏ, ତ ଅମୁଲ ଗୁଣ୍ଡ କି କ୍ଷୀର ଗୁଣ୍ଡ ମଧ୍ୟ କହିପାରନ୍ତି, ତ ଏଇଟାକୁ 2 ଚାମଚ ହେବ ଦେଇକରି ମୁଁ ତାକୁ ଭିତରେ ଏବେ ଭଲ ଭାବରେ ଚକଡ଼ି ନେବା। ଏଇଟାକୁ ଭଲ ଭାବରେ ଯେତେବେଳେ ପକାଇଦେବେ ତ ଏଇଟା ଖୁଆ ଭଳିଆ କାମ କରିଥାଏ। ଆଉ ଏଇଟାକୁ ବହୁତ ଭଲ ଭାବରେ ଯେତେ ଚକଡ଼ି ନେବେ ତ ଗୋଲାପଜାମୁ ସେତେ ବହୁତ ବଢ଼ିଆ ହେବ। ତ ଏଠି ମୁଁ ଦେଖନ୍ତୁ ଭଲ ଭାବରେ ପୁରା ଚକଡ଼ି ନେଇଛି, ଯେମିତି ପୁରା କ୍ରାକ୍ ଟିକେ ବି ଆସିବନି, ଦାଗ ମଧ୍ୟ ଟିକେ କୁଆଡ଼ୁ ବି ରହିବନି। ଆଉ ଏଇଟାକୁ ଭଲ ଭାବରେ ଚକଡ଼ି ନେବେ। ତ ଏଇଠି କ'ଣ କରୁଛି ନା ଗୁଜୁରାତି ମଧ୍ୟ ଟିକେ ନାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଆଗରୁ ବି ମଧ୍ୟ ଆମେ ଶିରା ଯେଉଁ ବନେଇଛେ ତା ଦେହରେ ମଧ୍ୟ ଗୁଜୁରାତି ଦେଇଛେ, କିନ୍ତୁ ଏଥିରେ ଟିକେ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ ଆମର ପୁରା ଭଲ ଭାବରେ ଏଇଟାକୁ ମୁଁ ଚକଡ଼ି ସାରିଲିଣି, କାହିଁକିନା ଟିକେ ବି ଏଥିରେ ଗାର ଆଉ ଆସୁନି। ଯେହେତୁ ପର୍ଯ୍ୟନ୍ତ ଗୋଲାପଜାମୁରେ ଗାର ଆସୁନଥିବ, ବହୁତ ବଢ଼ିଆ ହେଇଥିବ, ତ ଗୋଲାପଜାମୁ ବହୁତ ବଢ଼ିଆ ହେବ। ଯଦି ଗୋଲାପଜାମୁରେ ଗାର ଆସୁଥିବ ତ ଗୋଲାପଜାମୁ ଫାଟିବ, ଯାହାଦ୍ୱାରା କି ଭଲ ଭାବରେ ହେଇପାରିବନି। ତ ଦେଖନ୍ତୁ ଏଇଠି ଭଲ ଭାବରେ ପୁରା ଗୋଲ ଗୋଲ ହେଇଛି। ମୁଁ ଗୋଟେ ଚେପ୍ଟା ଚେପ୍ଟା ମଧ୍ୟ କରିଥିଲି, କିନ୍ତୁ ଏଇଟା ମୋ ପୁଅର ଫରମାଇଶ ଥିଲା ଯେ ମାମା ଗୋଲ ଗୋଲ ହିଁ ବନେଇବ। ଆଉ ବହୁତ ଦିନ ହେଲାଣି ମଧ୍ୟ କହୁଥିଲା ଯେ ମାମା ମୋ ପାଇଁ ଗୋଲାପଜାମୁ, ବାବା ଗୋଲାପଜାମୁ ବନାଅ। ତ ଆଜି ଯେତେବେଳେ ସେମାନେ ଅଛନ୍ତି ତ ସେଥିପାଇଁ ଆଜି ମୁଁ ଗୋଲାପଜାମୁ ଟିକେ ବନେଇଦେଲି। ଏତେ ବ୍ୟସ୍ତତା ଭିତରେ ମୁଁ ରେସିପି ମଧ୍ୟ ଛାଡ଼ି ପାରିନଥିଲି, ତ ସେଥିପାଇଁ ଆଜି ଭାବିଲି ରେସିପିଟି ହିଁ ଛାଡ଼ି ନେବି ଆଉ ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଠି ଦେଖନ୍ତୁ ଭଲ ଭାବରେ ମୁଁ ପୁରା ଭଲ ଭାବରେ ଗୋଲ ମଧ୍ୟ କରି ନେଇଯାଇଛି। ତ ଏଠି ସବୁଗୁଡ଼ିକ ହେଇସାରିଲା ପରେ ମୁଁ ଏଠି ଟିକେ ଦେଖନ୍ତୁ ଯନ୍ତନୀ ପକାଇକି ଆପଣମାନଙ୍କୁ ଦେଖାଉଛି। ତ ଏଇ ଅନୁସାରେ ହିଁ ବେଶୀ ହିଟ୍ ଗରମ ହେବନି, ତ ନର୍ମାଲ୍ ଟିକେ ଟିକେ ହିଁ ତାତିଥିବ ତେଲ, ତ ସେଇ ଅନୁସାରେ ହିଁ ଏଇଟାକୁ ଗୋଲାପଜାମୁ ଗୁଡ଼ିକ ଗୋଟେ ଗୋଟେ ପକାଇବେ। ତ ପ୍ରଥମେ ତ ଗୋଟିଏ ବଡ଼ କଡ଼େଇ ନେବେ, ଯେମିତି ଆମର ସବୁଗୁଡ଼ିକ ଗୋଲାପଜାମୁ ଭଲ ଭାବରେ ଧରୁଥିବ ଆଉ ଚାରିପଟେ ଯେମିତି ହାଲକା ଭାବରେ ଭଲ ଭାବରେ ଖେଳେଇ ପାରୁଥିବେ। କାହିଁକିନା ଏମିତି ହିଁ ଗୋଲାପଜାମୁକୁ ଯଦି କଡ଼େଇ ସାହାଯ୍ୟରେ ହଲେଇ ହଲେଇ ଦେବେ, ଯାହାଦ୍ୱାରା କି ସେଇଟା ଚାରିପାଖରୁ ସବୁ ଭଲ ଭାବରେ ହେଇଯିବ। କାହିଁକିନା ଗୋଟେ ସାଇଡ଼୍ ହେଇଯାଇଥାଏ ଆଉ ଗୋଟେ ସାଇଡ଼୍ ହେଇନଥାଏ, ଯେମିତି ଆମର ତ ପିଠା ହେଇଯିବ। ସେଥିପାଇଁ ଏଇଟାକୁ ଯେମିତି ଭଲ ଭାବରେ ଏମିତି ହିଁ ପାତିଆ ସାହାଯ୍ୟରେ ହେଉ କି କଡ଼େଇ ସାହାଯ୍ୟରେ ଏମିତି ଗୋଟେ ଦୁଇ ପଟୁ ଧରିକି ମଧ୍ୟ ଦୁଇପଟ ସାଇଡ଼୍ରୁ ଏମିତି ଯଦି କରିନେବେ, ତ ଗୋଲାପଜାମୁ ଗୋଟେ ସାଇଜ୍ର ଆଉ ସବୁଗୁଡ଼ିକ ଭଲ କଲର୍ ହେଇଯିବ। ତ ଏଠି ଦେଖନ୍ତୁ, ଗୋଲାପଜାମୁକୁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ମଧ୍ୟ କଲର୍ ଦେଖେଇ ନେଇଛି। ପୁଣି ସେମ୍ କଡ଼େଇରେ ଆଉ ଥରେ ମଧ୍ୟ ପକାଇ ଦେଇଛି। ଏଇଟାକୁ ମଧ୍ୟ ସେମିତି ସେମ୍ରେ ଏମିତି କାଢ଼ି ନେବା। ତ ଏଇଟାକୁ ଆମର ହେଇଗଲା ପରେ ଆମେ ଆଉ ଥରେ ସମ୍ପୂର୍ଣ୍ଣ ପୁରା ଭଲ ଭାବରେ ପକାଇ ନେଇଛି। ଆଉ ଏଠି ଯେଉଁ ଆମର ଉଷୁମ ଥିଲେ ହିଁ ଏଇଟାକୁ ପକାଇ ନେବେ, ଯେମିତି ଭଲ ଭାବରେ ଶିରାଟି ଟାଣି ନେବ। ତ ଆପଣମାନେ ମଧ୍ୟ ଦେଖୁଛନ୍ତି, ଏଠି ଯେଉଁଟା ମୁଁ ମଧ୍ୟ ପକାଇ ଦେଇଛି। ଆଧିରେ ପକାଇ ସାରିଲା ପରେ ଏଇଟାକୁ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଇଟାକୁ ଛାଣି ଦେଇଛି। ତା ଦେହରେ ମଧ୍ୟ ଏଇଗୁଡ଼ାକୁ ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଟିକେ ଛାଡ଼ିଦେବା ଆଉ କମ୍ ସମୟ ଭିତରେ ଏଇଟା ବହୁତ ଭଲ ଭାବରେ ଫୁଲିଯିବ। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଆଉ ଗୋଲାପଜାମୁ ତ ଏମିତି ହେଇଥିବ ଯେ ମାର୍କେଟରେ ମଧ୍ୟ ପଇସା ଦେଲେ ମଧ୍ୟ ମିଳିବନି ଏମିତିଆ ଗୋଲାପଜାମୁ। ମିଠା ତ ସବୁ ପ୍ରକାର ଖାଆନ୍ତି, କିନ୍ତୁ ଘର ମିଠା ଅତି କିଛି ଖାସ୍ ହେଇଥାଏ, ଯାହାଦ୍ୱାରା କି ପିଲାଠୁ ସାନଠୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଉ 2 ଦିନରୁ 3 ଦିନ ଯାଏଁ ଜମା ନଷ୍ଟ ମଧ୍ୟ ହୋଇନଥାଏ, ଯାହାଦ୍ୱାରା କି ଖାଇବାକୁ ବହୁତ ଭଲ ଲାଗିଥାଏ। ଆମର ଭେଜାଲ ନଥାଏ। ଆଉ କ'ଣ ମାର୍କେଟରେ ଥାଏ ନା କ'ଣ ଭେଜାଲ ହେଇଥାଏ, ତ ସେଥିପାଇଁ କିଛି କିଛି ଜିନିଷ ବେଳେବେଳେ ଭଲ ଲାଗେନି। ତ ଏଇଟା ଆମେ ଯେଉଁଟା ବନଉଛେ, ପୁରା ପିଓର ହିଁ ବନଉଛେ ଆଉ ବହୁତ ବଢ଼ିଆ ବଢ଼ିଆ ଲାଗେ। ନା ଏଥିରେ ଭେଜାଲ ଥାଏ, ନା ଏଥିରେ ବାସି ଥାଏ। ଆମେ ଦେଖନ୍ତୁ, ପୁରା ଭଲ ଭାବରେ ହିଁ ବନେଇଥାଏ। ସେଥିପାଇଁ ଘରର ଜିନିଷ ବହୁତ ଖାସ୍ ହେଇଥାଏ। ସେଥିପାଇଁ ଆପଣମାନେ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ହାତରେ ମଧ୍ୟ ଏଇଟା ଦୁଇ ଖଣ୍ଡ ହେଇଯାଇଛି ଭଲ ଭାବରେ। ଆପଣମାନେ ଶିରା ମଧ୍ୟ ବହୁତ ବଢ଼ିଆ ଭାବରେ ତା ଭିତରକୁ ଯାଇଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପି ଯଦି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପ୍ଲିଜ୍ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ, ତ ଲାଇକ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।